ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଯୋଗେନ୍ଦ୍ରନାଥପୁର ଗ୍ରାମରେ। ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲୁଅଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରାତିରେ ଟୁକେଲ ଦଣ୍ଡ ନୃତ୍ୟ, ଜଟଲା ଗୌନ୍ତିଆ ପାର୍ଟି ଅପେରା ଅଛି ଏବଂ ଦର୍ଶକମାନଙ୍କ ବିଶେଷ ଆକର୍ଷଣ ପାଇଁ ମୀନା ବଜାର ଅଛି, କଂସ ଦରବାର ଅଛି, ଦିନରେ ପାରାୟଣ ଅଛି ଏବଂ 24 ପ୍ରହରୀ ନାମଯଜ୍ଞ ଅଛି। ବିଶେଷ କରି ମହିଳା ସଂକୀର୍ତ୍ତନ ଦଳମାନେ ଅଂଶଗ୍ରହଣ କରୁଥିବାର ଦେଖିବାକୁ ମିଳିଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ 7 ଦିନ ଧରି ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି। ଏଥିରେ ଯୋଗେନ୍ଦ୍ରନାଥପୁରର ସମସ୍ତ ଗ୍ରାମବାସୀ ସହଯୋଗ କରୁଥିବା ଜଣାପଡ଼ିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ କୁଲର ପଙ୍ଖାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଦର୍ଶକମାନଙ୍କ ରହିବା, ଖାଇବା, ସୁରକ୍ଷା, ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାରିଆଡ଼େ କରାଯାଇଛି ଏବଂ ଗ୍ରାମ କମିଟି ତରଫରୁ ସମସ୍ତଙ୍କୁ ସୁବିଧା ଦିଆଯାଉଛି। ଚାଲନ୍ତୁ ବୁଝିବା କ'ଣ। ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀଧର ଭୋଇ, ଗ୍ରାମ ହେଉଛି ଯୋଗେନ୍ଦ୍ରନାଥପୁର।
ଆଜ୍ଞା, ଆପଣଙ୍କର ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଛି, କ'ଣ ସବୁ ଭକ୍ତମାନଙ୍କର ଲାଗି କ'ଣ ସବୁ ବ୍ୟବସ୍ଥା କରାହେଇଛି?
ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଯେନ୍ମାନେ ଭକ୍ତମାନେ ଆସିବେ, ତାକର୍ ଲାଗି ଖାନାର ବ୍ୟବସ୍ଥା କରାହେଇଛି, ପାନୀୟ ଜଳର ବ୍ୟବସ୍ଥା କରାହେଇଛି, ଦେଖ୍ବାର୍ ଲାଗି ପ୍ରୋଗ୍ରାମ୍ ମାନେ ଅଛି। ତାମାନେ ରାତି ପ୍ରୋଗ୍ରାମ୍, ଦଣ୍ଡ ନୃତ୍ୟ, କଂସ ଦରବାର, ପାରାୟଣ, ତାପରେ ଆମର ପ୍ରହରୀ ନାମଯଜ୍ଞ, ଏସବୁ ଅଛି।
କେତେ ଦିନ କେତେ ଦିନ ଧରି ଯାତ୍ରା ଚାଲିବ ଆଜ୍ଞା?
ଏଇଟା 22ରୁ 28 ତାରିଖ ମେ।
7 ଦିନ ତ। ହେଲା ଆଜ୍ଞା। ପରିଚୟ କୁହନ୍ତୁ।
ମୁଇଁ ହେଉଛେ ଆମର 24 ପ୍ରହରୀ ନାମଯଜ୍ଞର ମୁଖ୍ୟ ଆଚାର୍ଯ୍ୟ। ଆମର ଘର ହଉଛେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଲୋଇସିଂହା ବ୍ଲକ ପିପିଲି ଗାଁର। ମୋ ନାଁ ହେଉଛି ନୀଳାଞ୍ଚଳ ମିଶ୍ର, ଯଜୁର୍ବେଦୀୟ।
ଆଜ୍ଞା, ଯୋଗେନ୍ଦ୍ରନାଥପୁରରେ ମନ୍ଦିର ପ୍ରତିଷ୍ଠା ହେଉଛି, କେଉଁ ଦିନ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜ୍ଞା, ପୂଜା ପଦ୍ଧତି?
ଆମର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଭୁବନେଶ୍ୱର ପଞ୍ଚାୟତର ଯୋଗେନ୍ଦ୍ରନାଥପୁର ଗ୍ରାମରେ ବହୁତ ଦିନ ଧରିକରି ଭଗବାନଙ୍କର ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଛେ ଆର୍ ଆଜି ସେଇ ଆଶା ପୂରଣ ହଉଛେ। ଆର୍ ଶ୍ରୀ ଜଗନ୍ନାଥ ମନ୍ଦିର ବହୁତ କାରୁକାର୍ଯ୍ୟରେ ନିର୍ମାଣ ହେଇଛନ୍। ଆର୍ ତା ସହିତ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ଆମେ ଗଢ଼ିକରି ତାଙ୍କର ପ୍ରାଣ ପ୍ରତିଷ୍ଠା ଠାରୁ ଆରମ୍ଭ କରିକରି ମନ୍ଦିର ପ୍ରବେଶ ପର୍ଯ୍ୟନ୍ତ ଦୀର୍ଘ 22 ତାରିଖରୁ କଳସ ଯାତ୍ରା କରିକରି 23 ତାରିଖରେ ଯଜ୍ଞ ଆରମ୍ଭ କରିଛୁ ଏବଂ 24 ତାରିଖ ଆଜି ଭଗବାନଙ୍କର ତାମାନେ ପୂଜା ପାଠ ହେଲା ପରେ ଗୀତା ଯଜ୍ଞ ହେଲା। ଗୀତାର 700 ଶ୍ଲୋକରେ ଆହୁତି ଦେଲୁ ଏବଂ ଭଗବାନ ସେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ତାଙ୍କ ସହିତ ସୁଦର୍ଶନ, ଘଣ୍ଟି, ଘାଗୁଡ଼ି, ଯାହା ତାଙ୍କର ସବୁ ଉପକରଣ ଅଛି, ତାହାକୁ ସବୁକୁ ନେଇକରି ଧାନ୍ୟାଭିଷେକ କରିଛୁ। ଏବଂ ବର୍ତ୍ତମାନ ଆମେ 24 ପ୍ରହରୀ ନାମଯଜ୍ଞ ପ୍ରାରମ୍ଭ କରବାର୍ ଲାଗି, ଅଧିବାସ କର୍ମ କରବାର୍ ଲାଗି ବର୍ତ୍ତମାନ ଉପସ୍ଥିତ ଅଛୁ ଗୌରାଙ୍ଗ ମହାପ୍ରଭୁ ପାଖେ ମଣ୍ଡପରେ।
ଆଜ୍ଞା, ପରିଚୟ ଟିକେ କୁହନ୍ତୁ ଆପଣଙ୍କ।
ଆଜ୍ଞା, ମୋ ନାଁ ଚନ୍ଦ୍ରମଣି ଭୋଇ, ଗାଁଟା ହେଉଛି ଯୋଗେନ୍ଦ୍ରନାଥପୁର, ପୋଷ୍ଟ ଅଫିସ୍ ଭୁବନେଶ୍ୱର, ଜିଲ୍ଲା ବରଗଡ଼। ଆଜ୍ଞା, ଆମର ଗାଁରେ ଆଜ୍ଞା 2007 ମସିହାରୁ ଆମର ମନ୍ଦିରଟା ତିଆରି ହେବାର୍ ଲାଗି ଯାଉଥିଲା, ତିଆରି କଲୁ। ତାରପରେ ବହୁତ ଦୁଃଖ କଷ୍ଟ ସହିକରି ବିଭିନ୍ନ ପ୍ରକାର ଦାନ ଦକ୍ଷିଣା ମାଗିକରି ଆମେ ମନ୍ଦିରଟା ପ୍ରତିଷ୍ଠା କରୁଛୁଁ। ଆଉ ଭକ୍ତମାନଙ୍କର ପାଇଁ ଅନ୍ନଛତ୍ର ଖୋଲା ହେଇଛି। ତାପରେ ମନୋରଞ୍ଜନ ପାଇଁ ଦଣ୍ଡ ନୃତ୍ୟ, ତାପରେ କଂସ ଦରବାର ଆଉ ପ୍ରହରୀ ଚାଲିଛି ଆଜ୍ଞା। ଆମର ଯଜ୍ଞଟା 22ରୁ 28 ପର୍ଯ୍ୟନ୍ତ ଚାଲୁ ରହିବା। ପାଣି ବ୍ୟବସ୍ଥା ସବୁ।
ଭକ୍ତମାନେ ଦେଖି ଆସିବେ, ତାଙ୍କର ଲାଗି କାଣା ସୁବିଧା ଯୋଉ କରାହେଇଛି ଆଜ୍ଞା?
ସୁବିଧା ହେଲେ ଅନ୍ନଛତ୍ର କରାହେଇଛି ଆଜ୍ଞା। ତାରପରେ ପାଣି, ହଁ, ସବୁଦିନ ଅନ୍ନଛତ୍ର, ପାନୀୟ ଜଳ, ଭଗବାନଙ୍କୁ ଯେପରି ଯେନ୍ତା ହିସାବରେ ପୂଜା କରସନ୍, ସେଇ ହିସାବରେ ଆମର ଚାଲିଛି।
ସବୁଦିନ? ଲୋକ ତ ବହୁତ ହେବେ, ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ବି କାଣା କରାହେଇଛି?
ହଁ, ଏଇଠି ଏଥିର୍ଲାଗି ଆମେ ସବ୍ କଲେକ୍ଟର ଆଜ୍ଞାଙ୍କ ଠାନେ ଆପ୍ଲିକେସନ୍ ଦେଇଥିଲୁ। ସେ ତାଙ୍କର ପରମିସନ୍ ଅର୍ଡ଼ର ଆସିଛେ, ମୀନା ବଜାର ଚାଲିଛେ। ଆଉ ତାଙ୍କର ଆଉ ଟିକେ ସହଯୋଗ ଦରକାର ଆମକେ। ପୋଲିସ ମାନଙ୍କର ଟିକେ ସୁବିଧା ହେଲେ ଭଲ ହୁଅନ୍ତା ଆଜ୍ଞା। ଆଉ ଯାହା କିଛି କରବାର ଅଛି ଠିକ୍ ଚାଲିଛି ଆଜ୍ଞା।
ଆପଣଙ୍କର ଗାଁରେ ଯାତ୍ରା ହେବା, କେତେ ଆପଣ ଉତ୍ସାହ, କେତେ ଖୁସି ଅଛନ୍ ଆଜ୍ଞା?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆମର ବହୁତ ଅଭିଳାଷ ପୂରଣ କରବା ଲାଗି ଭଗବାନଙ୍କ ଠାରେ ଅନୁରୋଧ କରୁଛୁ ଆମେ।